ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ କୁରାବେଡ଼ା ଗ୍ରାମ ପଞ୍ଚାୟତର ରେଙ୍ଗାଭାଟିଠାରେ ରାଇଘର ବ୍ଲକ ଵିଜୁ ଜନତା ଦଳ ପକ୍ଷରୁ ଶହୀଦ ଦିବସ ପାଳନ କରାଯାଇଛି। ଶହୀଦମାନଙ୍କୁ ପୁଷ୍ପମାଲ୍ୟ ଦେବା ସହ ନୀରବ ପ୍ରାର୍ଥନା କରାଯାଇ ଶହୀଦମାନଙ୍କର ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ନିମନ୍ତେ କାମନା କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସାଂସଦ ପ୍ରତିନିଧି ପ୍ରମୋଦ ପାଢ଼ୀ, ବ୍ଲକ ବିଜେଡି ସଭାପତି ରାଇସିଂ ଗଣ୍ଡ, ଚିତ୍ତରଞ୍ଜନ ଗଣ୍ଡ, ଶଙ୍କର ବର୍ମା ଓ ଅନ୍ୟାନ୍ୟ ବରିଷ୍ଠ ବିଜେଡି ନେତାମାନେ ଉପସ୍ଥିତ ଥିଲେ। ଆଜିର ଦିନରେ 2001 ମସିହାରେ ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇ କରି ଆଦିବାସୀ ନେତା ଶହୀଦ ଲକ୍ଷ୍ମଣ ଗଣ୍ଡ, ସୋମନାଥ ଗଣ୍ଡ, ଗୁନା କଲାର, ବୁଦୁରାମ ସିଂ, ଲକ୍ଷ୍ମଣ ଦୀପକ ପୋଲିସ ଗୁଳିରେ ଶହୀଦ ହୋଇଥିଲେ ଓ ତାଙ୍କର ସ୍ମୃତି ପାଳନ ପାଇଁ ପ୍ରତିବର୍ଷ ଆଜିର ଦିନକୁ ଶହୀଦ ଦିବସ ବୋଲି ଅଞ୍ଚଳବାସୀ ପାଳନ କରି ଆସୁଛନ୍ତି।